ଅର୍ଚ୍ଚନା ଆଜ୍ଞା ଅଭିଯୋଗ କରୁଛନ୍ତି ପ୍ରମୋଦ ସ୍ୱାଇଁଙ୍କ ନାଁରେ ବ୍ଲାକମେଲିଂର ଅଭିଯୋଗ କି ତାଙ୍କର କୁଆଡ଼େ ଫଟୋ ଉଠେଇଛନ୍ତି, ଫିଲ୍ମରେ ତାଙ୍କୁ ଚାନ୍ସ ଦେବା ପାଇଁ ଗୋଟେ କମିଟମେଣ୍ଟ କରିଛନ୍ତି ଏବଂ ପରେ ଆଇଗିଣିଆ ଗୋଟେ ଘରେ ନେଇକି ତାଙ୍କୁ ଫଟୋ, ତାଙ୍କର କିଛି ନ୍ୟୁଡ୍ ଫଟୋ ଉଠେଇଛନ୍ତି ଏବଂ ତା ଜରିଆରେ ବ୍ଲାକମେଲିଂ କରୁଥିଲେ ଏବଂ ତାଙ୍କ ସହିତ ଶାରୀରିକ ସମ୍ବନ୍ଧ ରଖିବା ପାଇଁ ବାଧ୍ୟ କରୁଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କୁ ଘରେ ରଖିଥିଲେ ଏବଂ ତାପରେ ଜବରଦସ୍ତି ତାଙ୍କୁ ଘରୁ ବାଉନ୍ସର ଲଗେଇକି ବିଦା କରିଦେଇଥିଲେ। ଏଭଳି ଏକ ଅଭିଯୋଗ, ସଙ୍ଗୀନ ଅଭିଯୋଗ 2017, 16/11/2017ରେ ଅର୍ଚ୍ଚନା କରିଥିଲେ। ଆଉ ଏଇଟା କ'ଣ? ଆଉ କୁଆଡ଼େ ତାଙ୍କୁ ବ୍ଲାକମେଲ କରୁଥିଲେ ଶାରୀରିକ ସମ୍ବନ୍ଧ ରଖିବା ପାଇଁ ଏଇଭଳି ଭାବରେ।
ଦେଖନ୍ତୁ, ଆପଣମାନେ ସମସ୍ତେ ଅବଗତ, ଆଜି ପ୍ରମୋଦ କୁମାର ସ୍ୱାଇଁ ଆଜି ଇଡି ଅଫିସରେ ଆସି ସକାଳ 10ଟା ବେଳକୁ ସେ ହାଜର ହେଇଛନ୍ତି। ସମନକୁ ମାନି ଆଜି ଆସିଛୁ ଏବଂ ଆପଣମାନେ ଯେଉଁ ଆଲିଗେସନ୍ ଆଣୁଛନ୍ତି, ତାର ସବିଶେଷ ବିବରଣୀ ପ୍ରମୋଦ ବାବୁ ଆସିଲେ ଦେବେ। ମୁଁ ଗୋଟିଏ କଥା ଆପଣଙ୍କୁ ସ୍ପଷ୍ଟ କରିବାକୁ ଚାହୁଁଛି। ପ୍ରମୋଦ ବାବୁଙ୍କର, ଆପଣମାନେ ଜାଣିଛନ୍ତି, ବରମୁଣ୍ଡା ପାଖରେ ଥିବା ଯେଉଁ ବିଭବ ଇଷ୍ଟେଟ୍, ସେ ଘରେ ସେ ଚାନ୍ଦ ଦମ୍ପତି ଭଡ଼ା ରହୁଥିଲେ। ଏକଥା ମଧ୍ୟ ସତ୍ୟ। 2017 ମସିହା ମେ 2 ତାରିଖରୁ ସେ ଭଡ଼ା ନେଇଥିଲେ। 9000 ଟଙ୍କା ଭଡ଼ା ବାବଦରେ ତାଙ୍କର ଥିଲା। ସେ ଭଡ଼ା ପ୍ରଥମେ ଗୋଟେ 2 ମାସ ଦେଲା ପରେ ଆଉ ଠିକ୍ ସେ ଦେଇନଥିଲେ, ଯାହାଫଳରେ ପ୍ରମୋଦ ବାବୁ ତାଙ୍କୁ ଭଡ଼ା ପାଇଁ କହିଥିଲେ, ଯେଉଁଥିପାଇଁ କି ପ୍ରମୋଦ ଥାନାରେ ଗୋଟେ ଏଫଆଇଆର ଦେଇଥିଲେ। ହେଲା, ସେ ଯେଉଁ ଏଫଆଇଆରଟା ଦେଇଥିଲେ 8/9/2017।
କେବେ ଦେଇଥିଲେ?
ହେଲା, ସେଥିରେ ସେ ଲେଖିଥିଲେ, ମୋତେ ଏକ୍ସଟର୍ସନ୍ ପାଇଁ ଧମକ ଦିଆଯାଉଛି, ଘର ଭଡ଼ାକୁ ଯେତେବେଳେ ମୁଁ ମାଗୁଛି ବା ଘର ଛାଡ଼ିବା ପାଇଁ ତାକୁ ନିବେଦନ କରୁଛି, ସେ ତା ପାଇଁ ମୋତେ ଓଲଟାରେ ଏକ୍ସଟର୍ସନ୍ ପାଇଁ ଧମକ ଦେଉଛି। ଏଇଟା ଏଫଆଇଆର ସେ ଷ୍ଟେସନ ଡାଏରୀ ଏଣ୍ଟ୍ରି ମଧ୍ୟ ହେଇଛି। ହେଲା, ଦ୍ୱିତୀୟରେ ଆପଣ ଯେଉଁ କଥା କହୁଛନ୍ତି, ଚାନ୍ଦ ଦମ୍ପତିଙ୍କ ସହିତ ଯେଉଁ ପ୍ରକାର କଥା ଆପଣମାନେ ଉଠେଇଲେ, ସେ ବିଷୟରେ ମୋ ପାଖରେ ଯେତିକି ତଥ୍ୟ ରହିଛି, ସେ ବି ମଧ୍ୟ ପରବର୍ତ୍ତୀ 2 ମାସ ପରେ, ଯାହା ଆପଣ ତାରିଖ କହୁଛନ୍ତି 16 ତାରିଖ, ନଭେମ୍ବର 16 ତାରିଖରେ ସେ ବି ମଧ୍ୟ ଗୋଟେ ମହିଳା ଥାନାରେ ଏଫଆଇଆର ଦେଇଛନ୍ତି, ଆମ ପ୍ରମୋଦ କୁମାର ସ୍ୱାଇଁଙ୍କ ବିରୁଦ୍ଧରେ ଦେଇଛନ୍ତି ଯେ ଆମେ ତାଙ୍କ ସହିତ କୌଣସି ଯେଉଁ ଆପଣ ନୁଡ୍ ଫଟୋ କଥା କହିଲେ କି ସେକ୍ସୁଆଲ ଏକ୍ସପ୍ଲୋଇଟେସନ୍ କଥା କହିଲେ, ସେ ଆଲିଗେସନ୍ ଆଣିଥିଲେ। କିନ୍ତୁ ପ୍ରଥମେ ଆମେ ଦେଇଥିଲୁ ଘର ଛାଡ଼ିବା ପାଇଁ। ଯେତେବେଳେ ନିବେଦନ କଲା ପରେ ସେ ଘର ଛାଡ଼ିଲେନି, ବାରମ୍ବାର କହିଲା ପରେ ଆମେ ପ୍ରଥମେ ଖଣ୍ଡଗିରି ଥାନାରେ ଦେଇଥିଲୁ। ଆମର ଯେଉଁ ବରମୁଣ୍ଡା ଘର ଉପରେ ନିଜ ଭଡ଼ାରେ ବିଭବ ଇଷ୍ଟେଟ୍ ରହିଥିଲେ, ଆମେ ପ୍ରଥମେ ଦେଇଥିଲୁ। 2 ମାସ ପରେ ସିଏ ଦେଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ଡିସେମ୍ବର ପ୍ରଥମ ସପ୍ତାହରେ ମୋ ପାଖରେ ଯେଉଁ ଖବର ଅଛି, ସେ ଘରଟିକି ଖାଲି କରିଥିଲେ।
ନା, କଥା ହେଉଛି ଯୋଉ ମାନେ ଅର୍ଚ୍ଚନାଙ୍କ ଅଭିଯୋଗ କି ତାଙ୍କୁ ଫଟୋଗ୍ରାଫ ରଖି ଫିଲ୍ମର ସୁଯୋଗ ଦେବା ପାଇଁ କହି ଶାରୀରିକ ସମ୍ବନ୍ଧ ରଖିବା ପାଇଁ ବାଧ୍ୟ କରୁଥିଲେ ଏବଂ ଏଥିପାଇଁ ବ୍ଲାକମେଲିଂ କରୁଥିଲେ। ଏଇଟାକୁ ଆପଣ ଏ ଅଭିଯୋଗଟାକୁ କୋଉ ଦୃଷ୍ଟିରେ ଦେଖୁଛନ୍ତି?
ନା, ଏ ଅଭିଯୋଗଟାକୁ ଭିତ୍ତିହୀନ ମୁଁ କହିବି। ଯାହା ମୋର ପ୍ରମୋଦ କୁମାର ସ୍ୱାଇଁଙ୍କ ସହିତ ଆଲୋଚନା ହେଇଛି, ତଥ୍ୟ ମୋ ପାଖରେ ଅଛି। ଅଭିଯୋଗ ଭିତ୍ତିହୀନ। ଯଦି ଅଭିଯୋଗରେ ସତ୍ୟତା ଥାଆନ୍ତା, ତାହେଲେ କ'ଣ ପାଇଁ ସେ ଘର ଛାଡ଼ିବା ପାଇଁ ବାରମ୍ବାର ତାଙ୍କୁ ଅନୁରୋଧ କଲା ପରେ ଏଫଆଇଆରଟି ଲଞ୍ଚ କରିବା ପର୍ଯ୍ୟନ୍ତ କଥା କାହିଁ ଯାଇଥିଲା? ପ୍ରମୋଦ କୁମାର ସ୍ୱାଇଁ ଏଫଆଇଆର କାହିଁ ଲଞ୍ଚ କରିଥିଲେ?
ତାହେଲେ ପୁଲିସ ଆକ୍ସନ କ'ଣ ସେ ଅଭିଯୋଗ ଉପରେ ହେଇଥିଲା? କ'ଣ?
ପୋଲିସ ଆକ୍ସନ ଷ୍ଟେସନ ଡାଏରୀ entry କରିଥିଲେ ଏବଂ ତାର ଅବିକା ପର୍ଯ୍ୟନ୍ତ ତାହାର କ'ଣ ପୋଲିସର ଇନଭେଷ୍ଟିଗେସନଟା ମୋ ପାଖରେ ଅପ୍ ଟୁ ଡେଟ୍ ନାହିଁ।
ହେଲେ ଅର୍ଚ୍ଚନାଙ୍କ ଅଭିଯୋଗ କ୍ରମରେ 354 ଅଭିଯୋଗ ଉପରେ ଆକ୍ସନ ପୁଲିସ କିଛି ତ ନେଇଥିଲା ନା କ'ଣ?
ଆସିଲେ ମୁଁ ସେ ମଧ୍ୟ ସେଇ ଯୋଉ ପୋଲିସ ମହିଳା ପିଏସ୍ରେ ଯୋଉ ଏଫଆଇଆରଟି ରେଜ୍ କରିଥିଲେ, ତାହା ଉପରେ ଅବିକା ପର୍ଯ୍ୟନ୍ତ ତାର ଅପଡେଟ୍ ଷ୍ଟାଟସ୍ ବି ଆମ ପାଖକୁ ଆସିନି।
ଗଲା। ଆଉ ଆପଣଙ୍କର ଯୋଉ ଏଫଆଇଆରଟା ହେଇଥିଲା 8/9/2017ରେ, ସେଇଟା କ'ଣ କହିବ, ଷ୍ଟେସନ ଡାଏରୀ ହେଇଥିଲା ନା ଏଫଆଇଆର ହେଇଥିଲା?
ନାଇଁ, ଷ୍ଟେସନ ଡାଏରୀ ଏଣ୍ଟ୍ରି ଅଛି ଆମ ପାଖରେ।
FIR ହେଇନି?
ଏଫଆଇଆର କଥା ପ୍ରାୟ ହେଇନି, ଷ୍ଟେସନ ଡାଏରୀ ଏଣ୍ଟ୍ରି କିନ୍ତୁ
ଆଉ ଗୋଟେ କଥା, ସେଠି କଥା ହଉଛି, ଏଠି କେସ୍ ଆଗକୁ ବଢିଲାନି, ମହିଳା ଥାନାରେ କେସ୍ ଆଗକୁ ବଢିଲାନି। 354ର କେସ୍ ହେଲା, ବଢିଲାନି, କୁଆଡ଼େ କ'ଣ ହେଲା ଜଣାପଡୁନି। ଆପଣ ଆଗ ଏକ ଷ୍ଟେସନ ଡାଏରୀ କଲେ ଅର୍ଚ୍ଚନାଙ୍କ ବିରୁଦ୍ଧରେ, ସେଟା ଏଫଆଇଆର ହେଲା ନାହିଁ। ଏଇ ଇତିମଧ୍ୟରେ ଯୋଉ ବ୍ଲାକମେଲିଂ କଥାଟା ଅଛି, ଟଙ୍କା କିଛି ଗୋଟେ ଟଙ୍କା ଟ୍ରାଞ୍ଜାକ୍ସନ ହେଇଛି କି, ଯୋଉଥିପାଇଁ ଇଡି ତାଙ୍କୁ ଡାକିଛି? ନଚେତ ଇଡି କାହିଁକି ଡାକିବ? ଏଇ ଯୋଉ କଥାବାର୍ତ୍ତା, ଛୋଟିଆ ଏଫଆଇଆର, ଆଉ ଏ ବଳରେ ଇଡି ଜଣକୁ ଡାକିବ କି?
ନାଇଁ, ଛୋଟ ଏଫଆଇଆର ନୁହେଁ। ଛୋଟ ଏଫଆଇଆର ମଧ୍ୟ ଇଡିଙ୍କର ପ୍ରେରୋଗେଟିଭ ଯେଉଁ ରହୁଛି, ଏକ୍ସଟର୍ସନ ପାର୍ଟଟା ଆପଣ ଦେଖୁଛନ୍ତି, ଏକ୍ସଟର୍ସନ ପାର୍ଟଟା ମଧ୍ୟ ଆମର ପ୍ରମୋଦ କୁମାର ସ୍ୱାଇଁ ତାଙ୍କ ଏଫଆଇଆର ମେନସନ୍ ଥିଲା। ତେଣୁ ସେ ବାବଦରେ ସେ ଇଡି ଅଧିକାରୀଙ୍କ ସହିତ ଆଲୋଚନା କରୁଛନ୍ତି। ଆଜି ଯେଉଁ ଆଲୋଚନା
ଟଙ୍କା ଦେଇଛନ୍ତି କି?
କି?
ନା, ପ୍ରମୋଦ କୁମାର ସ୍ୱାଇଁ ମୋ ହିସାବରେ ବା ମୋ ପାଖରେ ଯେଉଁ ତଥ୍ୟ ଅବଗତ ଅଛି, ପ୍ରମୋଦ କୁମାର ସ୍ୱାଇଁ କୌଣସି ଟଙ୍କା ଲେନାଦେନା କାରବାରରେ ସମ୍ପୃକ୍ତ ନାହାନ୍ତି।
କାହା ସହିତ ନାହାନ୍ତି?
ତାଙ୍କୁ କେତେ ଟଙ୍କାର ବ୍ଲାକମେଲ?
ଯାହା ଏଫଆଇଆର ଆଲିଗେସନ ଅଛି 5 ଲକ୍ଷ ଟଙ୍କାର, ଯାହା ଏଫଆଇଆର ଆଲିଗେସନ ଅଛି, ପ୍ରମୋଦ ବାବୁ ଆସିଲେ ସେ ସବିଶେଷ ବିବରଣୀ ରଖିବେ।
ଏଫଆଇଆର ରେ କଣ ପ୍ରମୋଦ ବାବୁ ଲେଖିଥିଲେ?
5 ଲକ୍ଷ ଟଙ୍କା ଧମକ ଦିଆଯାଉଛି ଘର ଛାଡ଼ିବା ପାଇଁ। ପ୍ରମୋଦ ବାବୁ ଯେତେବେଳେ ନିବେଦନ ରଖୁଥିଲେ, ସେ 5 ଲକ୍ଷ ଟଙ୍କା ଡିମାଣ୍ଡ କରୁଥିଲେ।
କଣ ପାଇଁ
ଘର ଛାଡ଼ିବା ବାବଦରେ, ଘର ଛାଡ଼ିବା ବାବଦରେ।
ଘର
ଛାଡ଼ିବା ପାଇଁ ଘର ଛାଡ଼ିବେ ବୋଲି ଡିମାଣ୍ଡ
ମାନେ ପ୍ରମୋଦଙ୍କ ଘରେ ରହିବ, ସେ ଘରକୁ ଛାଡ଼ିବା ପାଇଁ 5 ଲକ୍ଷ ଦେବେ? କାହିଁକି?
ହଁ, ସେଇଟା ଡିମାଣ୍ଡ, ସେଇଟା ତ ସେଇଥିପାଇଁ ତ ଆମେ ଏଫଆଇଆର ଦେଇଥିଲୁ। ଆମ କ୍ଲାଏଣ୍ଟ ପ୍ରମୋଦ କୁମାର ସହିତ ସେଇଥିପାଇଁ ଆସିକି ଆପଣ ଖଣ୍ଡଗିରି ଥାନାରେ ଏଫଆଇଆର ଦେଇଥିଲେ।
ନା, ପ୍ରମୋଦ ବାବୁଙ୍କର କିଛି ମାନେ ଫଟୋ କିଛି ରଖିଥିଲେ ଯୋଉଥିପାଇଁ?
ନା। ନା, ସେ ଇନଫର୍ମେସନ ଆମ ପାଖରେ ନାହିଁ। ମତେ ମୋ ହିସାବରେ ପ୍ରାୟତଃ କୌଣସି ଭିଡିଓ କି ଫଟୋ ନାହିଁ।
ତାହେଲେ ପ୍ରମୋଦ ବାବୁ କେତେ ଟଙ୍କା ଦେଲେ 5 ଲକ୍ଷ ଟଙ୍କା ଘର ଛାଡ଼ିବା
ସେ ପ୍ରମୋଦ ବାବୁ ନିଜେ କିଛି ଦେଇନାହାନ୍ତି। ମୋ ପାଖରେ ଯୋଉ ଖବର ଅଛି କି ନିଜେ କୌଣସି ପଇସା ଦେଇନାହାନ୍ତି।
ପାଇଁ ଆଉ କିଏ ଦେଇଥିଲେ?
ସେ ବିଷୟରେ ମୁଁ ଜାଣିନି, ଆସିବେ ସିଏ, ଆସିଲେ ଆମେ ଆଲୋଚନା କରିବା।
ଏତିକି ଟିକେ ମ୍ୟାଟର ପାଇଁ ଏଇ ମାନେ ଏଫଆଇଆର, ପରସ୍ପର ବିରୋଧୀ ଏଫଆଇଆର ପାଇଁ ଗୋଟେ ଘର ଛାଡ଼ିବା ଏବଂ ଗୋଟେ ଏକ୍ସଟ୍ରକ୍ସନ ପାଇଁ ଇଡି ଡାକିବ ନା ତା ଭିତରେ ଗୋଟେ ଟ୍ରାଞ୍ଜାକ୍ସନ ଲିଙ୍କ କିଛି ଥିଲା ବୋଲି ଡାକିବ?
ଦେଖନ୍ତୁ, ଯୋଉ ଚାରି ଦମ୍ପତିଙ୍କ ନାଁରେ ଆଲିଗେସନ ଆସିଥିଲା, ସେ ଇଡି ଅଧିକାରୀ ମାନେ କମ୍ପ୍ଲିଟ ସୋର୍ସକୁ ଯିବାକୁ ଚାହୁଁଛନ୍ତି। କୋଉ ମୁହୂର୍ତ୍ତରୁ ବା କୋଉ ସମୟରୁ ଏ ପ୍ରକାର ଆଲିଗେସନ ତାଙ୍କର ଡେଭଲପ ହେଇଥିଲା, ଇନିସିଏଟ୍ ହେଇଥିଲା ପ୍ରୋସେସଟା। ତେଣୁ ସେ ସବୁକୁ ପୁଙ୍ଖାନୁପୁଙ୍ଖ ତର୍ଜମା କଲାବେଳେ ଯୋଉମାନେ ଆସୁଛନ୍ତି ତାଙ୍କ ସହିତ ସେ ଡାକିକି ଆଲୋଚନା କରୁଛନ୍ତି। ଏଥିରେ କଣ?
ପ୍ରମୋଦ ବାବୁଙ୍କ ସହିତ ଅର୍ଚ୍ଚନାଙ୍କର କେବେଠାରୁ ସମ୍ପର୍କ ହୋଇଥିଲା?
ସେଇ ଘର ଭଡ଼ା ଠାରୁ ଜଣାଶୁଣା ଅଛି।
ଆମେ କହିପାରିବା ପ୍ରମୋଦ ସ୍ୱାଇଁ ଅର୍ଚ୍ଚନାଙ୍କର ପ୍ରଥମ ଟାର୍ଗେଟ?
ପ୍ରଥମ କି ଦ୍ୱିତୀୟ ଟାର୍ଗେଟ ମୁଁ କହିପାରିବିନି। ତ ଘର ଭଡ଼ା ବିଷୟକୁ ନେଇକି ତ ଟ୍ରାଞ୍ଜାକ୍ସନ ହେଇଥିଲା ନା, ଏକ୍ସଟର୍ସନ ପାର୍ଟଟା ସେଇଠୁ ଆସିଛି।
କିନ୍ତୁ ଅର୍ଚ୍ଚନା ଏଫଆଇଆର
ଆଜ୍ଞା।
ନା, ସେଠି ମାନେ
କିଛି ମ୍ୟୁଚୁଆଲ ବାବଦରେ କିଛି ଟଙ୍କା ଦେଇଥିଲେ?
ନା, ଟଙ୍କା କିଛି ଦେଇନାହାନ୍ତି।
ଆଜ୍ଞା, ଘର ବା ଛାଡ଼ିବା ପାଇଁ ଏକ୍ସଟ୍ରକ୍ସନ ନା ଏଟା ଆ ପଛରେ ଆଉ ଗୋଟେ କାରଣ ପାଇଁ extortion?
ଆପଣ FIR କପିଟି ପାଇଯିବେ ମୁଁ ଭାବୁଛି। ଏଫଆଇଆର କପି ଆପଣଙ୍କୁ ମିଳିଗଲେ ଆପଣ ସ୍ପଷ୍ଟ ହେଇଯିବେ। ଏଫଆଇଆର ଘର ଛାଡ଼ିବା ପାଇଁ ହିଁ ପଇସାର ଧମକ ଥିଲା।